ଜେଏସବି ଟିଭି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ଆମର ମଧ୍ୟାହ୍ନର ଖବର।
ତିତିଲି ଆସି 6 ଦିନ ହୋଇଗଲାଣି। ଗଜପତି ଜିଲ୍ଲାର ମୁଖ୍ୟ ସହର ପାରଳାଖେମୁଣ୍ଡିଠାରେ ବିଦ୍ୟୁତ୍ ସଂଯୋଗୀକରଣ ହୋଇପାରୁନାହିଁ। ଗ୍ରାମାଞ୍ଚଳରେ ଓ ପଲ୍ଲୀ ଗାଁରେ ଅବା କେବେ ପହଞ୍ଚିବ ତାହା ଅଜଣା। ବିଚ୍ଛିନ୍ନାଞ୍ଚଳରେ ସହାୟତା ଯୋଗାଇ ଦେବାକୁ ପ୍ରଶାସନ ଜୋରସୋର କାର୍ଯ୍ୟ ଜାରି ରଖିଛି। ହେଲେ କେତେକ ଅଞ୍ଚଳରେ ପ୍ରଶାସନ ପହଞ୍ଚିବା ବି ଫେଲ୍ ମାରୁଛି। ଏହାର ଏକ ଉଦାହରଣ ହେଉଛି ଗଜପତି ଜିଲ୍ଲା ଗୋସାଣୀ ବ୍ଲକର ଉପଲଡ଼ା, ମାଛମରା, ତୋଟାଗୁମୁଡ଼ା, ରାୟଗଡ଼ା ବ୍ଲକର ଜିରାଙ୍ଗ ପଞ୍ଚାୟତର ଜିରାଙ୍ଗ, ବାଙ୍ଗୁସାହି, ମକୁନ୍ଦପୁର, ରାଶିବାଡ଼, ଲାଇଲାଇ ପଞ୍ଚାୟତର ମୋର୍କାଡ଼ା, ରେଗମ ପରି କେତେକ ଗ୍ରାମବାସୀ। ଜିରାଙ୍ଗରୁ କଇଁପୁର ପାରି ହୋଇଗଲେ ପହଞ୍ଚିବେ ଗଙ୍ଗାବାଡ଼ ପଞ୍ଚାୟତ। ଯେ ଗଙ୍ଗାବାଡ଼ରେ ତିତିଲି ବାତ୍ୟାରେ ପଥର ଧସଡ଼ାରେ ମୃତ୍ୟୁବରଣ କରିଥିବା ସଂଖ୍ୟା 16 ପହଞ୍ଚିଥିବା ବେଳେ ଆଉ କିଛି ମୃତ୍ୟୁ ସଂଖ୍ୟା ବଢ଼ିବାର ଆଶଙ୍କା ରହିଛି। ସେଠାକୁ ଆନ୍ଧ୍ର ଦେଇ ସଂଯୋଗ କରୁଥିବା ରାସ୍ତାରେ କେତେକ ରାଜନେତା ଓ କେତେକ ସରକାରୀ ବାବୁମାନେ ସେଠାରେ ପହଞ୍ଚିଗଲେ, କିନ୍ତୁ ସର୍ବସାଧାରଣ ସେଠି ପହଞ୍ଚିବା ବହୁ କାଠିକର ପାଠ। ଲାଞ୍ଜିପଦର ଓ ଜିରାଙ୍ଗ ମଝିରେ ପଠାସଙ୍ଗ ବ୍ରିଜ୍ର ଧୋଇ ହୋଇଯାଇଥିବା ଦୁଇ ପାଖ ତ କାର୍ଯ୍ୟରତ ଯନ୍ତ୍ରୀଙ୍କ ଉପସ୍ଥିତି ଓ ତତ୍ତ୍ୱାବଧାନରେ ମରାମତି ହୋଇଗଲାଣି। ଏହାପରେ ପୁଣି କଇଁପୁର ପଞ୍ଚାୟତର ଦୁଇ ବ୍ରିଜ୍ର ମରାମତି ହେଲେ ଯାଇ ପହଞ୍ଚି ହେବ ଗଙ୍ଗାବାଡ଼। ଏହି ଅଞ୍ଚଳରେ ରହୁଥିବା ଅନେକ ଗ୍ରାମବାସୀଙ୍କ ଅଭିଯୋଗ ଯେ ଅଞ୍ଚଳରେ କେହି ହେଲେ ଜନପ୍ରତିନିଧି କିମ୍ବା ସରକାରୀ ବାବୁମାନେ ଆସି ଦୁଃଖ ବୁଝିନାହାନ୍ତି। ଏଣୁ ଗ୍ରାମବାସୀ ସରକାରଙ୍କୁ ଅଭିଯୋଗ କରୁଛନ୍ତି ଯେ ଅତି ଶୀଘ୍ର ସରକାରୀ ବାବୁମାନଙ୍କୁ ପଠାଇ ସେମାନଙ୍କୁ ସରକାରୀ ସହାୟତା ଯୋଗାଇ ଦେଲେ ସେମାନେ ଉପକୃତ ହେବେ।
ଆମେ ଜିରାଙ୍ଗ ପଞ୍ଚାୟତର ବାଙ୍ଗୁସାହି ଗ୍ରାମବାସୀ କହୁଛୁ ଯେ ତିତିଲି ଯେଉଁ ପ୍ରକାର ଆସିଥିଲା, ୟା ପୂର୍ବରୁ ଆମେ ହଠାତ୍ ଟିଭି ମାଧ୍ୟମରେ ହିଁ ଜାଣିବାକୁ ପାଉଥିଲୁ, କିନ୍ତୁ ଏତେ ବଡ଼ ଧରଣର ଆସିବ ବୋଲି କିଛି ମନରେ ଧାରଣା ନଥିଲା। ଆମେ ସମସ୍ତେ ରାତିରେ ଶୋଇଛୁ, ହଠାତ୍ 3ଟା ବେଳକୁ ଭୟଙ୍କର ପବନ ବର୍ଷା ଆସିକିରି ଆମ ଘର ଦ୍ୱାର ଭାଙ୍ଗି ନେଇଗଲା। ଆମେ ବଞ୍ଚିବା ପାଇଁ, ପ୍ରାଣପଣେ ବଞ୍ଚିବା ପାଇଁ ଛାତ ଘରକୁ ଗଲୁ। ଏଇଠି ଆମର ଗୋଟେ ଦୁଇଟା ହିଁ ଛାତ ଘର ଅଛି, ସେଇଠିକି ପଳେଇଲୁ। ଆମର ଜିନିଷପତ୍ର ସବୁ ଛାଡ଼ି ଦେଇଛୁ। ଆଉ ଏପରିକି ଖାଇବାର ଆସବାବପତ୍ର ଆହୁରି ଚାଉଳ ସେଇ ସବୁ ଆମେ କିଛି ରକ୍ଷା କରିପାରିନୁ। ଆଜିକୁ 4-5 ଦିନ ହେଲାଣି, ଏ ପର୍ଯ୍ୟନ୍ତ ଘରେ ଚାଉଳ ନାହିଁ। ଯାହା ବର୍ଷା ତିନି ଥିଲା ସେଇଟା ଭିଜେଇ ଭିଜିକିରି ଆମେ ରାନ୍ଧି ଖାଉଛୁ। ଆଉ ଘର ଭିତରେ ମଧ୍ୟ ରୋଷେଇ କରିବା ପାଇଁ ସୁବିଧା ନାହିଁ। ଯେଉଁ ଛାତରେ ଅଛୁ ସେଇଟା ଛୋଟ ଛାତ ଘରଟି ଅଛୁ। ବର୍ତ୍ତମାନ ବାହାରେ ଆପଣମାନେ ଦେଖିପାରୁଛନ୍ତି, ବାହାରେ ରୋଷେଇ କରିକି ସମସ୍ତେ ଖାଉଛୁ। କେମିତି ଖାଉଛନ୍ତି, କେମିତି ରହୁଛନ୍ତି, କ'ଣ ଖାଉଛନ୍ତି, ଏ ବିଷୟରେ କୌଣସି ସରକାରୀ ବାବୁଙ୍କର ଆମ ପ୍ରତି ଦେଖା ଦର୍ଶନ ନାହିଁ କି କୌଣସି ସରପଞ୍ଚ ଜନପ୍ରତିନିଧି ଏପର୍ଯ୍ୟନ୍ତ କେହି ଆସିନାହାନ୍ତି। ତେଣୁ JHB ଚ୍ୟାନେଲକୁ ଧନ୍ୟବାଦ ଦେଉଛୁ। ସିଏ ଆମକୁ କିଛି ସାହାଯ୍ୟ କରିନଥିଲେ ମଧ୍ୟ ଆମ ପାଖକୁ ଆସିକିରି ଆମମାନଙ୍କର ଦୁଃଖ ବୁଝିକିରି ଯାଉଛନ୍ତି। ଆମେ ଆଶା କରୁଛୁ ଆମର JHB channel ମାଧ୍ୟମରେ ସରକାରୀ ସ୍ତରରେ ଆମମାନଙ୍କର ଦୁଃଖ ପହଞ୍ଚାଇ ପାରିବେ, ଆମମାନଙ୍କର ସମସ୍ୟା ନେଇକିରି ପହଞ୍ଚାଇ ପାରିବେ। ଆମେ ଆଶା କରୁଛୁ ଯଥାଶୀଘ୍ର ଆମମାନଙ୍କୁ କିଛି ସହାୟତା ଦିଆଯାଉ, ଆଉ ଖାଇବା ପାଇଁ ପ୍ରଥମେ ପ୍ରସ୍ତୁତ କିଛି ଚାଉଳ ଦିଆଯାଉ, ଆଉ ରୋଷେଇ କରିବା ପାଇଁ କିଛି ହାଣ୍ଡି ଦିଆଯାଉ, ଆଉ କିଛି ମୁଣ୍ଡ ଗୁଞ୍ଜିକି ରହିବା ପାଇଁ ଝରି ଖଣ୍ଡେ ଦିଆଯାଉ। ଯଦି ଏତିକି ମିଳନ୍ତା ଆମେ ବହୁତ ଉପକାର ହେଇଥାନ୍ତୁ। ତେଣୁ ଆଉ ସରକାରଙ୍କୁ ଅନୁରୋଧ କରୁଛୁ, ଆପଣମାନେ ଏ ଚ୍ୟାନେଲ ମାଧ୍ୟମରେ ଆମକୁ ସାହାଯ୍ୟ କରିବା ପାଇଁ ଚେଷ୍ଟା କରିବେ।
ଗଜପତିରୁ ମିହିର ପ୍ରସାଦ ମାଳିଙ୍କ ରିପୋର୍ଟ, JSB TV.